ସୁବର୍ଣ୍ଣପୁର ଜିଲ୍ଲା ଦେବୋତ୍ତର ବିଭାଗ ଅଧୀନରେ ଥିବା ଦେବାଦେବୀଙ୍କର ଦୁଇଟି ସିନ୍ଦୁକ ଖାଲି ଥିବା ଦେଖିବାକୁ ମିଳିଛି। ତେବେ ସହରରେ ଅଷ୍ଟବିଷ୍ଣୁ, ଅଷ୍ଟଶମ୍ଭୁ ଓ ଅଷ୍ଟଚଣ୍ଡୀଙ୍କ ପାଇଁ ପ୍ରଚୁର ପରିମାଣରେ ସୁନା ଓ ରୂପା ଅଳଙ୍କାର ରହିଥିବା ବେଳେ ତାହାକୁ ପାଞ୍ଚଟି ସିନ୍ଦୁକରେ ଭର୍ତ୍ତି କରି ସେଗୁଡ଼ିକୁ ଜିଲ୍ଲା କୋଷାଗାରରେ ଥିବା ଏକ ପ୍ରକୋଷ୍ଠରେ ରଖାଯାଇଥିଲା। ଯାହାକି ଲୁହାରେ ତିଆରି ପାଞ୍ଚଟି ସିନ୍ଦୁକ ମାଟି ତଳେ ପୋତାଯାଇ ଦେବାଦେବୀଙ୍କ ସୁନା ଓ ରୂପା ଗହଣା ସେଥିରେ ରଖାଯାଇଥିଲା। ସେପଟେ ସୋନପୁର ଗଡ଼ଜାତରେ ଚୌହାନ ଶାସନ ଅମଳରେ ରାଜା ବୀରମିତ୍ର ଦେଓ ସିଂଦେବ ଦେବାଦେବୀଙ୍କ ପୂଜା ଆରାଧନା ପାଇଁ ବ୍ୟାପକ ଜମିଜମାର ବନ୍ଦୋବସ୍ତ କରିଥିଲେ। ଆଉ ଦେବାଦେବୀଙ୍କ ଯାନିଯାତ୍ରା ପାଇଁ 1902ରୁ 1937 ମସିହା ଭିତରେ ପ୍ରଚୁର ପରିମାଣର ସୁନା ଓ ରୂପା ଆଭୂଷଣ ସହିତ ଖାଣ୍ଟି ରୂପାରେ ତିଆରି ବିଭିନ୍ନ ଛତ୍ରୀ, ଛତ୍ର, ପରଭା, ବିମାନ ଆଦି ତିଆରି କରାଯାଇ ଜିଲ୍ଲା କୋଷାଗାରରେ ରଖାଯାଇଥିଲା। ତେବେ ବିଭିନ୍ନ ଯାନିଯାତ୍ରାରେ ଦେବାଦେବୀଙ୍କ ପରିଧାନ ପାଇଁ ଆବଶ୍ୟକୀୟ ସୁନା ଓ ରୂପା ଗହଣା ତିନୋଟି ସିନ୍ଦୁକରୁ ବାହାର କରାଯାଉଥିବା ବେଳେ ଦୁଇଟି ସିନ୍ଦୁକର ତାଲା ଖୋଲା ଯାଉନଥିଲା। ଏପରିକି ଆଜି ଯାଏଁ ଦେବୋତ୍ତର ବିଭାଗ କେତେ ପରିମାଣର ସୁନା ଓ ରୂପା ଅଳଙ୍କାର ରହିଛି ତାର ହିସାବ ମଧ୍ୟ ରଖିନାହିଁ। କାହିଁକିନା ଗହଣାଗୁଡ଼ିକର ଓଜନ କରାଯାଇନଥିବା ବେଳେ ଗହଣା ସବୁକୁ କେବଳ ସଂଖ୍ୟାରେ ଲେଖି ରଖାଯାଇଛି। କିନ୍ତୁ ଦୁଇଟି ସିନ୍ଦୁକର ଚାବି ନଥିବା କହି ଦେବୋତ୍ତର ବିଭାଗ ଏହି ସିନ୍ଦୁକ ସବୁକୁ ଖୋଲୁନଥିଲେ। ହେଲେ ନୂତନ ଭାବରେ ଉପଜିଲ୍ଲାପାଳ ତଥା ଦେବୋତ୍ତର ଅଧିକାରୀ ଭାବେ ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର ଯୋଗଦେବା ପରେ ଦେବୋତ୍ତର ବିଭାଗର ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ହିସାବ କରିଥିଲେ। ତେଣୁ ଦୁଇଟି ଲୁହା ସିନ୍ଦୁକ ଦୀର୍ଘ ଦିନରୁ ଖୋଲା ହେଉନଥିବା ସେ ଜାଣିପାରି ଦେବୋତ୍ତର କମିଟି ସହିତ ଆଲୋଚନା କରି ସିନ୍ଦୁକ ଦୁଇଟି ଗ୍ୟାସ୍ କଟରରେ କାଟି ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆଉ ସେହି କ୍ରମରେ ଦୀର୍ଘ ଦିନରୁ ଚାବି ହଜି ଯାଇଥିବାରୁ ଗ୍ୟାସ୍ କଟର ସାହାଯ୍ୟରେ ଲୁହା ସିନ୍ଦୁକ ଦୁଇଟିକୁ କାଟି ଖୋଲାଯାଇଥିଲା। କିନ୍ତୁ ସିନ୍ଦୁକ ଦୁଇଟିରେ କିଛି ନଥିବା ଦେଖିବାକୁ ମିଳିବା ପରେ ଶ୍ରଦ୍ଧାଳୁ ଓ ଜନସାଧାରଣଙ୍କ ମନରେ ନାନା ପ୍ରଶ୍ନ ଉଙ୍କି ମାରିଛି ଯେ କେଉଁ ଦେବୋତ୍ତର ଅଧିକାରୀଙ୍କ ଅମଳରେ ଶେଷଥର ପାଇଁ ସିନ୍ଦୁକ ଦୁଇଟିକୁ ଖୋଲାଯାଇଥିଲା, ଆଉ କେବେଠାରୁ ସିନ୍ଦୁକ ଦୁଇଟିର ଚାବି ମିଳୁନଥିଲା। ତେବେ ସିନ୍ଦୁକ ଭିତରେ ଯଦି କିଛି ମୂଲ୍ୟବାନ ସମ୍ପଦ ନଥିଲା, ତାହେଲେ ସିନ୍ଦୁକ ଦୁଇଟିକୁ ତାଲା ମାରି ରଖାଯାଉଥିଲା କାହିଁକି? ତେଣୁ ଏଥିପାଇଁ ଦାୟୀ ଦେବୋତ୍ତର ଅଧିକାରୀ ଓ ଦେବୋତ୍ତର କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ କାହିଁକି ବୋଲି ଲୋକମାନେ ପ୍ରଶ୍ନ କରିଛନ୍ତି। ସେପଟେ ଏତେ ଦିନ ପର୍ଯ୍ୟନ୍ତ ଚାବି ହଜି ଯାଇଥିବା ଘଟଣାକୁ ଦେବୋତ୍ତର ବିଭାଗ ଚପାଇ ରଖିଥିଲା କାହିଁକି? ଏହିଭଳି ଅନେକ ପ୍ରଶ୍ନର ଉତ୍ତର ଶ୍ରଦ୍ଧାଳୁ ଓ ସହରବାସୀମାନେ ଖୋଜୁଥିବା ବେଳେ ଏହା ଉପରେ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି।
ଦେଖୁନ୍, ଏଇଟା ଗୋଟେ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଆପଣ ଯଦି କହିବେ ନା ପୁରୀ ମନ୍ଦିରର ରତ୍ନଭଣ୍ଡାରର ଚାବି ହଜିଗଲା, ଦେବୋତ୍ତର ବିଭାଗରେ ପୁରୀ ମନ୍ଦିରର ଫାଇଲ୍ ହଜିଗଲା, ଏବେ ସୋନପୁର ଜିଲ୍ଲାରେ ଯେନ୍ଟାକି ମହାରାଜାଙ୍କର ସମୟରୁ ଦେବାଦେବୀମାନଙ୍କର ଲାଗି ଅସଂଖ୍ୟ ପ୍ରଚୁର ପରିମାଣରେ ଅଳଙ୍କାର ଏବଂ ଜମି ଜମାର ବ୍ୟବସ୍ଥା ମହାରାଜ କରିଥିଲେ ଏବଂ ଦେବୋତ୍ତର ବିଭାଗର ହାତକେ ଗଲା ପରେ ସେଟା ସୋନପୁର ଟ୍ରେଜେରୀର 5ଟା ଟ୍ରେଜେରୀ ଏଇ ଦେବାଦେବୀମାନଙ୍କର ଅଳଙ୍କାର ରଖିକି ରଖା ହେଇଥିଲା। ସେଥିରୁ 3ଟା ଟ୍ରେଜେରୀ ଅପରେଟ୍ ହେଉଥିଲା, 2ଟା ଦୀର୍ଘ ଦିନ ହେଲା ଅପରେଟ୍ ନାଇଁ ହେଉଥାଇ। ସେଦିନ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶରେ ଗ୍ୟାସ୍ କଟରରେ ସେ ଦୁଇ ଟ୍ରେଜେରୀକି ଯେତେବେଳେ କାଟିକିରି ଦେଖାଗଲା, ସେତାର ଭିତରେ ଫମ୍ପା। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି ଯେ ଦେବୋତ୍ତର ସମ୍ପତ୍ତି ଉପରେ ପ୍ରଶାସନ କେତେ ଅବହେଳିତ ଏବଂ କେତେ ନିଦା ବିଷ୍ଣୁ ଭଳିଆ କାମ କରୁଛନ୍, ଯାହାକି ଆଜି ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ଭକ୍ତମାନଙ୍କର ଭାବାବେଗ ଉପରେ ଗଭୀର ପ୍ରଶ୍ନବାଚୀ ସୃଷ୍ଟି ହେଇଛେ। ଏବଂ ଏଥିର୍ଲାଗି ସୋନପୁରର ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଦାବି କରିଛନ୍ ପ୍ରଶାସନ ଆଗରେ ଯେ ଯେଉଁ ଅଧିକାରୀମାନେ ଇ ଦାୟିତ୍ୱରେ ଥିଲେ ସେମାନେ ଏଥିର୍ଲାଗି ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ ଏବଂ ଏହାର ଯଦି ଉଚ୍ଚସ୍ତରୀୟ ତଦନ୍ତ କରା ନଯାଏ ତାହେଲେ ଆଗାମୀ ଦିନରେ ଜିଲ୍ଲାରେ ଏହି ଶ୍ରଦ୍ଧାଳୁମାନଙ୍କର ଭିତରେ ଗୋଟେ ଚାପା ଗୁଞ୍ଜରଣର ଯେନ୍ ହେଇଛି ସେଟା ଗୋଟେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବା। ତେଣୁ ସରକାରଙ୍କୁ ଆମେ ଆଗ୍ରହ କରୁଛୁ ଯେ ପୁରୀ ମନ୍ଦିର ଏବଂ ସର୍ବୋପରି ଦେବାଦେବୀମାନଙ୍କର ଉପରେ ଯେନ୍ ପ୍ରକାରର ଏଇ ପ୍ରକାର ଇ ଯେନ୍ ପ୍ରଶାସନର ସ୍ଥାଣୁତା ପ୍ରଦର୍ଶନ ହେଉଛି, ଏଇଟା ଘୋର ନିନ୍ଦନୀୟ ଏବଂ ଲଜ୍ଜାର ବିଷୟ। ଆଜି ସମଗ୍ର ଭାରତବର୍ଷ ଏବଂ ପୃଥିବୀ ସମୁଦାୟରେ ଓଡ଼ିଆ ଆଜି ନିନ୍ଦିତ ହେବାକେ ଯାଉଛେ ଏବଂ ଓଡ଼ିଆମାନଙ୍କର ଏଇ ଧର୍ମ ଭାବନା ଉପରେ ଯେନ୍ କୁଠାରଘାତ ହେଉଛେ, ସେଥିର୍ଲାଗି ଆମେ ତାର ଦୃଢ଼ ପ୍ରତିବାଦ କରୁଛୁ ଏବଂ ନିନ୍ଦା କରୁଛୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।